ବିଧାନସଭାରେ ପାନୀୟ ଜଳ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି। ପ୍ରଶ୍ନକାଳ ସମୟରେ ପଞ୍ଚାୟତିରାଜ ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଅତିରିକ୍ତ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ପୂର୍ବ ସରକାରଙ୍କୁ ସମାଲୋଚନା କରି କହିଥିଲେ, 24 ବର୍ଷର ପୂର୍ବ ସରକାର 26,000 ଟ୍ୟୁବୱେଲ୍ କରିଥିବା ବେଳେ ବିଜେପି ସରକାର ବର୍ଷେ ଭିତରେ 26,000 ଟ୍ୟୁବୱେଲ୍ କଲେଣି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଶ୍ନକାଳରେ ଏହି ତଥ୍ୟ ଉପସ୍ଥାପନ କଲାବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବିଜେଡି ବିଧାୟକ। ବିଜେପି ସଦସ୍ୟ ମଧ୍ୟ ତାହାର ଜବାବ ରଖିଥିଲେ। କିଛି ସମୟ ପାଇଁ ଗୃହରେ ତୀବ୍ର ଆଲୋଚନା ହୋଇଥିଲା। ତେବେ ବାଚସ୍ପତିଙ୍କ ହସ୍ତକ୍ଷେପ ପରେ ନୀରବ ହୋଇଥିଲେ ଉଭୟ ଦଳର ବିଧାୟକ। ଆସନ୍ତା ମାର୍ଚ୍ଚ 2027 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇବା ପାଇଁ ଟାର୍ଗେଟ ରହିଛି ବୋଲି କହିଥିଲେ ମନ୍ତ୍ରୀ। 207ଟି ମେଗା ପ୍ରକଳ୍ପ କାମ କରିବା ପାଇଁ ଲକ୍ଷ୍ୟ ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା 68,47,752 ପରିବାରକୁ ପିଇବା ପାଣି ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 26ଟି ମେଗା ପ୍ରକଳ୍ପ ଶେଷ ହୋଇଛି। ଆଉ ମାର୍ଚ୍ଚ ସୁଦ୍ଧା ଆହୁରି 28ଟି ମେଗା ପ୍ରକଳ୍ପ ଶେଷ ହେବ। ସେହିପରି 44,531 ଗାଁରୁ 11,777 ଗାଁରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ବିଗତ ସରକାର ବେଳେ କାମ ଧୀମା ଚାଲିଥିଲା। ପୂର୍ବ ସରକାରଙ୍କ ଭୁଲ ଡିପିଆର୍ ଯୋଗୁଁ 18ଟି ଇନଟେକ୍ ୱେଲ୍ କାମ ସ୍ଥାନାନ୍ତରଣ କରିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।